ପଟ୍ଟାମୁଣ୍ଡାଇ ବ୍ଲକ ଖଣତା ପଞ୍ଚାୟତ ବଡ଼ପାଳ ଗାଁରେ ପ୍ରତିଷ୍ଠା ହୋଇଥିବା ସଙ୍କଟମୋଚନ ଶ୍ରୀ ଶ୍ରୀ ହନୁମାନ ଦେବଙ୍କର ପ୍ରଥମ ବାର୍ଷିକ ଉତ୍ସବ ଓ ବିଶ୍ଵଶାନ୍ତି ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। 20, 21 ଏବଂ 22 ତାରିଖ 3 ଦିନ ବ୍ୟାପୀ ଏହି ଆଧ୍ୟାତ୍ମିକ ଉତ୍ସବରେ ହନୁମାନଜୀଙ୍କ ପୂଜାର୍ଚ୍ଚନା, ହନୁମାନ ଚାଳିଶା ପାଠ, ଶ୍ରୀରାମଙ୍କ ସହସ୍ର ନାମ ଜପ ସାଙ୍ଗକୁ ହରିନାମ ସଂକୀର୍ତ୍ତନ କରି ପରିବେଶକୁ ଭାବମୟ କରାଯାଇଥିଲା। ପଣ୍ଡିତ ଧୀରେନ ଶତପଥୀ, ମନୋଜ ମହାପାତ୍ର, ଶ୍ରୀକାନ୍ତ ତ୍ରିପାଠୀ, ଜୟନ୍ତ ତ୍ରିପାଠୀ, ବିଶ୍ୱକୀର୍ତ୍ତି ମହାପାତ୍ର, ହିମାଂଶୁ ଶତପଥୀ ଏ ବିଶ୍ୱ କଲ୍ୟାଣ ଯଜ୍ଞ ଓ ପୂଜାପାଠ କରିଥିଲେ। ବଡ଼ପାଳ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ବହୁଦିନରୁ ପ୍ରତୀକ୍ଷିତ ଥିବା ବଡ଼ପାଳ ଗାଁରେ ହନୁମାନ ଦେବଙ୍କ ମୂର୍ତ୍ତି ସ୍ଥାପନ ହେବାଠାରୁ ସ୍ଥାନୀୟ ଅଞ୍ଚଳର ଆରାଧ୍ୟ ଦେବତା ଭାବେ ଏଠାରେ ପୂଜାର୍ଚ୍ଚନା ହୋଇଆସୁଛି। ଏହି ପ୍ରଥମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଜ୍ଞାନାଧିବାସ, କଳସ ଯାତ୍ରା, ଅଗ୍ନି ସ୍ଥାପନ, ହନୁମାନ ଚାଳିଶା ପାଠ, ସକାଳ ସନ୍ଧ୍ୟା ଆଳତୀ, ଚଣ୍ଡୀ ପାଠ ପ୍ରଭୃତି ଦୈନିକ ବୈଦିକ ରୀତିକାନ୍ତିର ସହିତ ହନୁମାନ ଦେବଙ୍କ ଷୋଡ଼ଶ ଉପଚାର ଏବଂ ପୂଜାର୍ଚ୍ଚନା କରାଯାଇଥିଲା। ବଡ଼ପାଳ, ରେଶ, ସଂସାରଫଳ, ବାଘତଇଳା, ସିଂହାରପୁର ପ୍ରଭୃତି ଆଖପାଖ ଗାଁର ସହସ୍ର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତଙ୍କ ସହିତ ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନପ୍ରତିନିଧିମାନେ ଏହି ପବିତ୍ର କାର୍ଯ୍ୟରେ ସାମିଲ ହୋଇ ହନୁମାନ ଦେବଙ୍କ କୃପା ଲାଭ କରିଥିଲେ। ଦୈନିକ ସାଂସ୍କୃତିକ ଭଜନ ସମାରୋହ, ମହିଳା କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ପରିବେଶିତ ପ୍ରଭୁ ହନୁମାନ ଦେବ ଶ୍ରୀରାମଙ୍କ ନାମଜପ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଉଠିଥିଲା ସମ୍ପୂର୍ଣ୍ଣ ଯଜ୍ଞ ପରିବେଶ। ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ପ୍ରଭୁ ହନୁମାନ ଦେବଙ୍କ ଆନନ୍ଦ ବଜାରରେ ଦୈନିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବିଦେଶରେ ରହୁଥିବା ବଡ଼ପାଳ ଗାଁର ଯୁବକମାନେ ସେମାନଙ୍କ କର୍ମଭୂମି ଛାଡ଼ି ଏହି ଗାଁ ଉତ୍ସବରେ ସାମିଲ ହୋଇଥିଲେ। ତେବେ ଗାଁର ସମସ୍ତ ଯୁବକ ଓ ଗ୍ରାମବାସୀଙ୍କୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପବିତ୍ର କାର୍ଯ୍ୟକ୍ରମ କରାଯାଇଥିଲା।
ଯଜ୍ଞେନ ଯଜ୍ଞମୟଜନ୍ତ ଦେବାं ସ୍ଥାନି ଧର୍ମାଣି ପ୍ରଥମନ୍ୟାସं ତେହନାକମହିମାନସଚନ୍ଦ୍ରं ଯତ୍ର ପୂର୍ବେ ସାଧ୍ୟ ସନ୍ତି ଦେବାं। ହରି ଓಂ ତତ୍ସତ୍। ମୁଁ ଜୟନ୍ତ ତ୍ରିପାଠୀ, ଏ ଅଞ୍ଚଳର ଜଣେ କର୍ମକାଣ୍ଡବିତ୍ ଏବଂ ଏ ଯେଉଁ ଅନୁଷ୍ଠାନ ହେଉଛି ବଡ଼ପାଳ ଗ୍ରାମର, ଏଇଟା କ୍ଷୁଦ୍ର ପଲ୍ଲୀ ହେଲେ ମଧ୍ୟ ଇଏ ଗ୍ରାମରେ 12 ମାସରେ 13ଟା ପର୍ବ ପାଳିତ ହୁଏ। ଏ ମହାବୀର ହନୁମାନଙ୍କ ମନ୍ଦିର ଯେଉଁ ପ୍ରତିଷ୍ଠା କରାଯାଇଥିଲା, ଏ ବର୍ଷ ଗୋଟିଏ ବର୍ଷ ପୂରଣ ହୋଇଯାଇଛି ଏବଂ ଏହି ବାର୍ଷିକ ଉତ୍ସବ ପାଇଁ 3 ଦିନ ଶ୍ରୀରାମଙ୍କର ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବ ପାଳିତ ହେଉଅଛି। 20 ତାରିଖ ଦିନ ଅଙ୍କୁରାର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା। 21 ତାରିଖ ଦିନ ପ୍ରାତଃ ଘଟ ସ୍ଥାପନ ପୂର୍ବକ ଗୁରୁପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ଶାଲା ସଂସ୍କାର, ମଣ୍ଡପରେ ବିଭିନ୍ନ ଦେବାଦେବୀଙ୍କ ପୂଜା ଆରାଧନା କରାଯାଇଥିଲା। ସୀତାରାମଙ୍କର ଘଟ ସ୍ଥାପନ କରି ସହସ୍ର ଆହୁତି, ଚରୁ, ସାକଲ୍ୟ, ପୁରୋଡ଼ାସ ପ୍ରଭୃତିରେ ଆହୁତି ପ୍ରଦାନ କରାଯାଇଥିଲା। ଏହିଭଳି ଭାବରେ ଆଜି ଅନ୍ତିମ ଦିବସ ହେଉଛି ଏବଂ କିଛି ସମୟ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆୟୋଜିତ ହେବ।
ମୋ ନାଁ ରମେଶ ପ୍ରଧାନ।
ତେଣୁ ଆପଣଙ୍କ ଗାଁରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ, ହନୁମାନଙ୍କ ବାର୍ଷିକ ଉତ୍ସବ, କ'ଣ ରହିଛି କାର୍ଯ୍ୟକ୍ରମ?
ଆମର ପ୍ରଥମ ବର୍ଷ ବାର୍ଷିକ ଉତ୍ସବ, ଆମର ପ୍ରତିଷ୍ଠା ଉତ୍ସବ ହୋଇଥିଲା ହନୁମାନଙ୍କର। ଆଜି ତାଙ୍କର ପ୍ରଥମ ବାର୍ଷିକ ଉତ୍ସବ। ଆମମାନଙ୍କର ଦୀର୍ଘ ବହୁତ ବର୍ଷ ଧରି ଆମେ ଭାବିଥିଲୁ ହନୁମାନଙ୍କର ଆମ ଗାଁରେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଆମମାନେ ସମସ୍ତେ ମିଶିକିରି, ଇଏ ଗ୍ରାମବାସୀ ମାନେ ସମସ୍ତେ ମିଶିକିରି, ଯୁବକ ସଂଘ ସମସ୍ତେ ମିଶିକିରି ଆମେ ପ୍ରତିଷ୍ଠା ଆଗିଲା ବର୍ଷ କରିଥିଲୁ। ଏଥର ତା'ର ପ୍ରଥମ ବାର୍ଷିକ ଉତ୍ସବ। ପ୍ରଥମ ବାର୍ଷିକ ସବୁ ଆଶେପାଶେ ପଞ୍ଚାୟତ, ଖଣତା ପଞ୍ଚାୟତ, ଔପଦା ପଞ୍ଚାୟତ, ବିଲିକଣା ପଞ୍ଚାୟତ, ସଂସାରଫଳ ପଞ୍ଚାୟତ, ସମସ୍ତେ ଆଶେପାଶେ 10,000 ଲୋକଙ୍କର ସମାଗମ ହୋଇଛି। ଏଇ 10,000 ଲୋକ ସମାଗମରେ ଉତ୍ସାହିତ ହୋଇ ଯଜ୍ଞର ବହୁତ ଉତ୍ସାହିତ ନେଉଛନ୍ତି। ଏଇ ଉତ୍ସାହିତ ପାଇଁ ଆମେମାନେ ଆମ ଗ୍ରାମବାସୀମାନେ ସମସ୍ତଙ୍କୁ ହନୁମାନଜୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇ ହନୁମାନଜୀ ଆମ ଗ୍ରାମବାସୀଙ୍କୁ ବହୁତ ଭଲରେ ରଖନ୍ତୁ। ସର୍ବ ଭଲରେ। ହନୁମାନ କି ଜୟ।
ରମେଶ ପ୍ରଧାନ, ବଡ଼ପାଳ। ଆମର ଏଇ କମିଟିର ହନୁମାନ ସଙ୍କଟମୋଚନ ହନୁମାନ କମିଟିର ମୁଁ ଗୋଟେ କୋର୍ ମେମ୍ବର ଅଛି। ଇଏ ଆମର ଆଜି ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ପାଳନ ହେଉଛି, ମନ୍ଦିର ପ୍ରତିଷ୍ଠା, ଆମର ଲାଷ୍ଟ ବର୍ଷରେ ଆମର ହନୁମାନ ମନ୍ଦିରର ପ୍ରତିଷ୍ଠା ହେଇସାରିଥିଲା।
ତାର ଆଜି ପ୍ରଥମ ବାର୍ଷିକ ମହାଯଜ୍ଞ। ଏହି ମହାଯଜ୍ଞ ଆମର 4 ଦିନ ଧରି ଚାଲିଅଛି। ଆଉ 20 ତାରିଖରୁ ଆରମ୍ଭ ହୋଇ ଆଜି 23 ତାରିଖ, ଆଜି ଆମର ସମ୍ପୂର୍ଣ୍ଣ ଦିବସ। ଏହି ସମାପନ ଦିବସ ଆଉ ଘଣ୍ଟେ ପରେ ଷ୍ଟାର୍ଟ ହେଇଯିବ। ଯାହାଫଳରେ ଏହି ମହାଯଜ୍ଞରେ ଭାଗ ନେବା ପାଇଁ ଆଖପାଖରୁ ଆମର ପଞ୍ଚାୟତ, ସଂସାବଳ ପଞ୍ଚାୟତ, ଔପଦା ପଞ୍ଚାୟତ, ବିଲିକଣା ପଞ୍ଚାୟତ, ଖଣତା ପଞ୍ଚାୟତ, ଯେତେ ଗ୍ରାମ ଅଛନ୍ତି ସବୁ ଗ୍ରାମରୁ ଶ୍ରଦ୍ଧାଳୁ ଆସିଛନ୍ତି। ଏହି ଶ୍ରଦ୍ଧାଳୁ ଆସିବାରୁ ଭିଡ଼ ଲାଗିଛି। କମ୍ ସେ କମ୍ 7,000ରୁ 10,000 ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ଏଇ ଭିଡ଼ ଇଏରୁ ଭିଡ଼ ରହି ଜମିବାରୁ ବହୁତ ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆମେ ଏଇ ସଙ୍କଟ ମୋଚନ ହନୁମାନ ପାଖରେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ଏମିତି ସବୁ ବର୍ଷ ଏମିତି ସମସ୍ତଙ୍କୁ ଖୁସିରେ ରଖିଥାଉ। ସବୁ ବର୍ଷ ଏମିତି ଆମର କମିଟି ତରଫରୁ ସମସ୍ତଙ୍କର, ଯୁବ ସଂଘ ତରଫରୁ ସମସ୍ତଙ୍କର ଦେହ ପା ସମସ୍ତ ଶରୀର ଭଲରେ ଥିବାକୁ ରଖିଥାଉ। ଯାହାଫଳରେ ଏମିତି ଆମେ କରିଥାଉ। ଏଇ ମନ୍ଦିର ହର ବର୍ଷ ଆମର ଏଇ ମନ୍ଦିରର ଯେଉଁ ବାର୍ଷିକ ଉତ୍ସବ ଚାଲିଥାଉ, ଶ୍ରଦ୍ଧାଳୁମାନଙ୍କର ଭିଡ଼, ସମସ୍ତଙ୍କର ଖୁସି ଏମିତି ଜମି ରହିଥାଉ।
ମୋର ନାମ ରୀନାକ୍ଷୀ ବିଶ୍ୱାଳ। ମୁଁ ବଡ଼ପାଳ ଗ୍ରାମର ଗ୍ରାମବାସୀ। ଏ ଆମର ଖଣତା ପଞ୍ଚାୟତର ବଡ଼ପାଳ ଗ୍ରାମରେ ପ୍ରଥମ ବାର୍ଷିକ ଯଜ୍ଞ ହନୁମାନଜୀଙ୍କ ପ୍ରାଙ୍ଗଣରେ ଯଜ୍ଞ ଆରମ୍ଭ ହୋଇଛି। ଏଥିରେ ବହୁ ସଂଖ୍ୟକର ଆମର ପଞ୍ଚାୟତର ଗ୍ରାମବାସୀ ବୃନ୍ଦମାନେ ଉପସ୍ଥିତ ହେଉଛନ୍ତି। କଳିଯୁଗର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଶ୍ରୀ ହନୁମାନଜୀ ବା ବଜରଙ୍ଗବାଲି। ସେ ସମସ୍ତଙ୍କର ଭଲ ସୁଖ ଦୁଃଖରେ ସମସ୍ତଙ୍କର ଭଲ ମନ୍ଦ କୃପା ସମସ୍ତେ ପାଉଛନ୍ତି। ଆଉ ଏଥିରେ ବହୁତ ଆମର ପାଖ ଆଖ 10-12 ଖଣ୍ଡ ଆମ ଗ୍ରାମର ଲୋକମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆଉ ଆସିକି ସମସ୍ତେ କାର୍ଯ୍ୟରେ ଯୋଗ ଦେଇ କାର୍ଯ୍ୟଟି ଭଲ ଭାବେ ସମ୍ପୂର୍ଣ୍ଣ ହେଉଛି ଆଜି। ହଁ, ପ୍ରଭୁଙ୍କର ଆଶିଷ ବହୁତ ଅଛି, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି। ଏଠି ବହୁତ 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 ମନବାଞ୍ଛା ଇଏ ଆଶିଷ ପାଇଁ ସବୁ ଠାକୁରଙ୍କ ପାଖକୁ ଆସିଛନ୍ତି। ପ୍ରଭୁ ବଜରଙ୍ଗବାଲି ଏ ବଡ଼ପାଳ ଗ୍ରାମବାସୀ ତଥା ଖଣତା ପଞ୍ଚାୟତର ସମସ୍ତ ଲୋକଙ୍କୁ ଭଲରେ ରଖନ୍ତୁ, ଏତିକି।
ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।